ଜିଲ୍ଲା ଖଣି ପାଣ୍ଠିକୁ ମିଳିମିଶି ଖାଇଗଲେ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ। ପୋଖରୀ ପୁନରୁଦ୍ଧାର ନା ମୃତ୍ୟୁର ଦ୍ୱାର। ବର୍ଷା ଆରମ୍ଭରୁ ପୋଖରୀରୁ ଘାସ ରାମ୍ପି ନେଇ ଅଧା ବିଲ୍ ଲୁଟିନେଲା ଠିକାଦାର। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କୁହିକା ପଞ୍ଚାୟତର କୁହିକା ଗ୍ରାମରେ ଥିବା ପଦ୍ମ ପୋଖରୀର ପୁନରୁଦ୍ଧାର ହେବା ପାଇଁ ଆର୍ଥିକ ବର୍ଷ 2021-22 ମସିହାରେ 38,54,840 ଟଙ୍କା ମଞ୍ଜୁର ହୋଇଥିଲା। ତେବେ ଏହି କାମଟିର ଟେଣ୍ଡର ସୁକିନ୍ଦାରୁ ଦୀପକ କୁମାର ରଣାଙ୍କ ନାମରେ ଜଣେ ଠିକାଦାରଙ୍କ ହାତକୁ ଯାଇଥିଲା। ତେବେ କାମକୁ ଦୀପକ କୁମାର ରଣା ହାତେଇବା ପରେ ଏହି କାମରେ ଦୁର୍ନୀତି କରିଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ସ୍ଥାନୀୟବାସୀଙ୍କ କହିବା ଅନୁଯାୟୀ, ଠିକାଦାର ଖରାଦିନରେ ପୋଖରୀ କାର୍ଯ୍ୟ ଆରମ୍ଭ ନକରି ବର୍ଷା ଆରମ୍ଭ ସମୟରେ ପୋଖରୀ କାମ କରୁଛନ୍ତି, ଯାହାଫଳରେ ତୁରନ୍ତ କିଛି ବିଲ୍ ହଡ଼ପ କରିବା ଚକ୍କରରେ ସେ ପୋଖରୀ ପାଣିକୁ ଶୁଖାଇ ଦେଇ ଖାଲି ଘାସ ରାମ୍ପି 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବିଲ୍ କରିଥିବା ନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
କଣ୍ଟ୍ରାକ୍ଟର କାମ ଆରମ୍ଭ କଲେ, ଏଇଟା ଜୁନ୍ ମାସରେ କାମ ଆରମ୍ଭ କଲେ। ଇଞ୍ଜିନିୟର ମଧ୍ୟ ଆସିଥିଲେ। ଇଞ୍ଜିନିୟର ଆମେ କହିଲୁ, ସାର୍, ଜୁନ୍ ମାସରେ କାମ କହିବେ କମ୍ପ୍ଲିଟ୍ ହେଇପାରିବ ନାହିଁ। ସେ ପାଖାପାଖି 8 ଲକ୍ଷ ଟଙ୍କା ପାଖାପାଖି କାମ, 8ରୁ 10 ଲକ୍ଷ ଭିତରେ କାମ ଆରମ୍ଭ ହେଇଛି, ଖର୍ଚ୍ଚ ହେଇଛି। ସେ ଇଞ୍ଜିନିୟର କହିଲେ ଯେ ଏ ବର୍ଷ କମ୍ପ୍ଲିଟ୍ ନହେଲେ ଆମେ ଆସନ୍ତା ବର୍ଷ କମ୍ପ୍ଲିଟ୍ କରିବୁ। କିନ୍ତୁ ମଝିରେ ସେ ମେସିନ୍ ଗୁଡ଼ିକ, ଗାଡ଼ି ଗୁଡ଼ିକ ସବୁ ଚାଲିଗଲା। ଚାଲିଗଲା ପରେ ମଝିରେ ସେ କ'ଣ, ରାତି 12ଟା ବେଳକୁ ଗୋଟେ ମେସିନ୍ଟେ ଆଣିକି ସେ ପୋଖରୀରେ ଯେଉଁ ଘାସ ଗୁଡ଼ିକ ହେଇଥିଲା, ସେ ଘାସ ଗୁଡ଼ିକ ସେ ଚାଞ୍ଚିବାକୁ ଲାଗି ପଡ଼ିଲେ। ମୁଁ ଗ୍ରାମବାସୀ ସବୁ ଆସି କମ୍ପ୍ଲେନ୍ କଲେ। ତାଙ୍କୁ ପଚାରିଲେ, ଭାଇ, ତୁମେ କାହିଁକି ଘାସ ଚାଞ୍ଚୁଛ? ମୋତେ କଣ୍ଟ୍ରାକ୍ଟର କହିଛନ୍ତି ଘାସ ଚାଞ୍ଚି ଦେଲେ ସମ୍ପୂର୍ଣ୍ଣ ଭାବରେ ବିଲ୍ଟି ହେବ। ତେଣୁ ଗ୍ରାମବାସୀ ତାକୁ ବନ୍ଦ କଲେ, ଘାସ ଚାଞ୍ଚିବାକୁ ଦେଲେନି। ଏବେ ମଧ୍ୟ ପୋଖରୀ ଭିତରେ ସେ ଘାସ ପଡ଼ିଆ ପଡ଼ିଛି।
ଖାଲି ସେତିକି ନୁହଁ, ଚଳିତ ବର୍ଷ ବର୍ଷା ସମୟରେ ଏହି ପୋଖରୀ କାମ ଆରମ୍ଭ ହୋଇଥିବାରୁ ପୋଖରୀରେ ଜଳ ରହିନାହିଁ। ଫଳରେ ବର୍ଷା ଜଳ ସଂରକ୍ଷଣ ନ ହୋଇଥିବାରୁ ପୋଖରୀ ଚତୁଃପାର୍ଶ୍ୱରେ ରହିଥିବା ଚାଷ ଜମି ସବୁ ମରୁଡ଼ି ହେବାର ଆଶଙ୍କା କରିଛନ୍ତି ଚାଷୀ। ସେହିଭଳି ଏହି ପୋଖରୀ କାର୍ଯ୍ୟରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ କୁହିକା ପଞ୍ଚାୟତର ସରପଞ୍ଚ ଅଶ୍ୱିନୀ ପରିଡ଼ା। ସରପଞ୍ଚଙ୍କ କହିବା ଅନୁଯାୟୀ, ଠିକାଦାର ଦୀପକ କୁମାର ରଣା ନିଜ ମନ ଇଚ୍ଛା ପୂର୍ବରୁ ପୋଖରୀ କାର୍ଯ୍ୟସ୍ଥଳରେ ଦୁଇଟି ସୂଚନା ଫଳକ ମାରି ତା ଫଟୋ ଉଠାଇ ସାରିବା ପରେ ତାକୁ ଲିଭେଇ ଏବେ କାର୍ଯ୍ୟସୂଚୀ ଲେଖିଛନ୍ତି। ଖାଲି ସେତିକି ନୁହେଁ, ଏହି କାର୍ଯ୍ୟ ଆରମ୍ଭ 2021-22ର ଆର୍ଥିକ ବର୍ଷର ହୋଇଥିବା ବେଳେ କାର୍ଯ୍ୟ ଆରମ୍ଭ ଏବଂ କାର୍ଯ୍ୟ ଶେଷ ସୂଚୀ କାହିଁକି ଲେଖାଯାଇ ନାହିଁ ବୋଲି ଅଶ୍ୱିନୀ ପରିଡ଼ା ଅଭିଯୋଗ ଆଣିଛନ୍ତି। ଏଥିସହ ଏହି କାର୍ଯ୍ୟର ଭିଜିଲାନ୍ସ ତଦନ୍ତ ପାଇଁ ସେ ଜିଲ୍ଲାପାଳଙ୍କୁ ଦାବି ମଧ୍ୟ କରିଛନ୍ତି।
ପୋଖରୀଟା ତ ଏକ୍ସକାଭେସନ୍ କାମ କମ୍ପ୍ଲିଟ୍ ହେଇନି। ଅଧା ପୋଖରୀର ଅଧା ଖୋଳା ହେଇଛି, ଅଧା ଖୋଳା ହେଇନି। ତାପରେ ତା'ର ଚେଞ୍ଜିଂ ରୁମ୍, ବାଥିଂ ଘାଟ, ଏ ସବୁ କାମ ତ ବାକି ଅଛି। କିଛି ତ ହେଇନି ଆଉ କ'ଣ। ତାପରେ ଦୁର୍ନୀତି ବୋଲି କହିବା କ'ଣ, ଯଦି ବିଲ୍ ଫିଲ୍ ହେଇଯାଇଥିବ ତାହେଲେ ଦୁର୍ନୀତି ହେଇଥିବ, ନହେଲେ ଯଦି ବିଲ୍ ନ ହେଇଛି ତାହେଲେ କାମ 10%, 20% କାମ ହେଇଛି।
20% କାମ କ'ଣ କ'ଣ ହେଇଛି ବୋଲି ଆପଣ?
ଖାଲି ଏକ୍ସକାଭେସନ୍ ହେଇଛି, ଅଧା ଖୋଳା ହେଇଛି ପୋଖରୀରେ, ଅଧା ଖୋଳା ହେଇଛି ଆଉ ଅଧା ଖୋଳା ହେଇନି। ବିଲ୍ ତ ଯଦି ଉଠିଛି ତାହେଲେ ଏଇଟା ଦୁର୍ନୀତିର ଚରମ ସୀମା ପହଞ୍ଚିଯାଇଛି। ଯଦି ବିଲ୍ ହେଇଯାଇଛି, ଯଦି ନ ହେଇଛି ତାହେଲେ ଠିକ୍ ଅଛି। ଆଉ କାମ ଏକ୍ସକାଭେସନ୍ କାମ ଅଧା ପୋଖରୀ ଅଧା ହେଇଛି, ଅଧା ହେଇନି।
ତେବେ ସୁକିନ୍ଦାର ବିକାଶ ଓ ସୁକିନ୍ଦାର ଉନ୍ନତି ପାଇଁ ଜିଲ୍ଲା ଖଣିଜ ପାଣ୍ଠିକୁ ବ୍ୟବହୃତ କରାଯାଇ ସୁକିନ୍ଦାକୁ ବିକାଶ ଦିଗରେ ଆଗାଇ ନେବାକୁ ଯେଉଁ ଭାଷଣ ବିଭିନ୍ନ ମଞ୍ଚରେ ଶୁଭୁଥାଏ, ତାହା ବାସ୍ତବରେ ଏ ଠିକାଦାର ଓ ଯନ୍ତ୍ରୀମାନଙ୍କୁ ମାଲାମାଲ କରିବାକୁ ଏକ ଷଡ଼ଯନ୍ତ୍ର ବୋଲି ସ୍ଥାନୀୟ ଅଞ୍ଚଳରେ ଆଲୋଚନା ଜୋର ଧରିଛି। ଯାଜପୁର ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।